ଫ୍ରେଣ୍ଡସ୍, ଓମ୍ ସାଇରାମ। ଦେଖନ୍ତୁ, ଇଏ ଶନିବାରର ଲଞ୍ଚର ଭିଡ଼ିଓ। ମୁଁ ପଖାଳ କରିଦେଇଥିଲି, ସଜ ପଖାଳ, ସେଥିରେ ଲେମ୍ବୁ ଚିପୁଡ଼ି ଦେଉଛି। ମିକ୍ସ ଭଜା ଗୋଟେ କରିଥିଲି, କାକୁଡ଼ି ପାଗ, ତାକୁ ରସୁଣ, କଞ୍ଚା ଲଙ୍କା, ଲୁଣରେ ତାକୁ କାକୁଡ଼ି ଏମିତି ଦଳିକି ତାକୁ ପାଗ କରିଦେଇଥିଲି। ଆଉ ଏଇଠି ଗୋଟେ ଲେମ୍ବୁ ଆଚାର, ଆମ୍ବ ଆଚାର ଅଛି, ମିକ୍ସଚର୍ ଅଛି। ଆଉ ଇଏ ଦେଖନ୍ତୁ, କଖାରୁ ଡଙ୍କ ରାଇତା, ଆଳୁ ଚକଟା। ଆଉ ମୋର ଶନିବାରର ଲଞ୍ଚର ଭିଡ଼ିଓ। ବହୁତ ଜୋରସେ ଗରମ ହେଉଥିଲା, ତେଣୁ ମୁଁ ପଖାଳ ଭାବିଲି ଖାଇବି, ସଜ ପଖାଳ। ମିକ୍ସ ଭଜାରେ ନେଇଥିଲି ପୋଟଳ, କାଙ୍କଡ଼, ଆଳୁ, ଝୁଡ଼ଙ୍ଗ ଭାଜି ଦେଇଥିଲି। ମିକ୍ସଚର୍ ତ ବହୁତ ଭଲ ଲାଗେ ପଖାଳ ଭାତରେ ନା ଫ୍ରେଣ୍ଡସ୍ ମାନେ? ଆପଣମାନେ କହିବେ, ଆପଣଙ୍କ ପଖାଳ ଭାତରେ ମିକ୍ସଚର୍ ଭଲ ଲାଗେ ନା ନାହିଁ? ବାଡ଼ିରେ ଆକ୍ଚୁଆଲି କଖାରୁ ହେଇଥିଲା, କଖାରୁ ଗଛ ଥିଲା, ତ କଖାରୁ ଡଙ୍କ, ଆଳୁ ଆଉ ବଡ଼ି ପକାଇକି କଖାରୁ ଡଙ୍କ ସୋରିଷ ମସଲା ଦେଇ କରିଥିଲି। ଆଉ ଆଳୁ ଚକଟା ବି ଭଲ ଲାଗେ ପଖାଳ ଭାତରେ। ଠିକ୍ ଅଛି ଫ୍ରେଣ୍ଡସ୍, ତାହେଲେ ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେଉଛି। ଭଲ ଲାଗିଲେ ଲାଇକ୍ କରିବେ, ନ୍ୟୁ ହେଇଥିଲେ ସବସ୍କ୍ରାଇବ୍ କରିବେ।